ରାଜ୍ୟକୁ ନାହିଁ ବନ୍ୟା ଭୟ, ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ସବୁ ନଦୀରେ ଜଳସ୍ତର କମିବାରେ ଲାଗିଛି। ଆସନ୍ତା 48 ଘଣ୍ଟା ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। ଖାସ କରି ବରୀ କଥା କୁହନ୍ତୁ, ରସୁଲପୁର, ଭୋଗରାଇ ଅଞ୍ଚଳରେ ଯେଉଁ ଘାଇ ହୋଇଥିଲା ତାହାର ପୁନରୁଦ୍ଧାର କାମ ସରିଗଲାଣି। ଲଗାଣ ବର୍ଷା ହେବା ଦ୍ୱାରା ମଧ୍ୟମ ଜଳ ଭଣ୍ଡାରରେ ଅଧିକ ଜଳ ରହିପାରିଛି, ଯାହା ରବି ଫସଲ ପାଇଁ ଚାଷୀଙ୍କୁ ସହାୟତା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ବନ୍ୟାର ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା ସେ ଆଶଙ୍କା ନାହିଁ। 48 ଘଣ୍ଟା ଓଡ଼ିଶାରେ ବର୍ଷାର ମଧ୍ୟ ସମ୍ଭାବନା ନାହିଁ। ଯାହା କୁହାଯାଉଥିଲା ବର୍ଷା ହେବ, ନଦୀ ଫୁଲିବ, ବନ୍ୟା ପରିସ୍ଥିତି ଉପୁଜିବ, କିନ୍ତୁ ଆଶ୍ୱାସନାର ଚିତ୍ର ବର୍ତ୍ତମାନ ମିଳୁଛି କି 48 ଘଣ୍ଟା ପର୍ଯ୍ୟନ୍ତ ବନ୍ୟା ସ୍ଥିତି ନାହିଁ, 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବ ନାହିଁ, ରାଜ୍ୟକୁ ଆଉ ବନ୍ୟାର ଭୟ ନାହିଁ। ଖାସ କରି କୁହାଯାଉଥିଲା ଯେଉଁଭଳି ଭାବେ ତଳିଆ ଅଞ୍ଚଳ ପ୍ରଭାବିତ ହେବେ, ସେ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଯାହା ଆଶ୍ୱାସନାର ଚିତ୍ର ମଧ୍ୟ ଦେଖାଉଛି, ସେ ସୂଚନା ହୁଏତ ଆଗକୁ ଜଣାପଡ଼ିବ, ସ୍ପଷ୍ଟ ହେବ ଚିତ୍ର ପ୍ରକୃତରେ କେତେ ଦୂର ପ୍ରଭାବ ପଡ଼ିବ, ଯଦି ପଡ଼ିବ କେଉଁ କେଉଁ ଅଞ୍ଚଳରେ ପଡ଼ିବ। କିନ୍ତୁ ଯେଉଁ ବରୀ କଥା କୁହନ୍ତୁ, ରସୁଲପୁର କଥା କୁହନ୍ତୁ, ଯେଉଁଠି ଘାଇ ସୃଷ୍ଟି ହେଇଥିଲା ତାର ପୁନରୁଦ୍ଧାର ମଧ୍ୟ ହେଇସାରିଛି ବା ପୁନର୍ନିର୍ମାଣ କରାଯାଇସାରିଛି। ତେଣୁ ଆଉ ଡର ନାହିଁ, ଆତଙ୍କିତ ହେବାର ନାହିଁ, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।